ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ରାଜେଶଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ରାଜେଶ ଗୋଟେ ରିଆଲିଟି ଶୋରେ ଅଡ଼ିସନ୍ ଦେଇଥିଲେ ଆଉ ସେଥିରେ ସେ ସିଲେକ୍ସନ୍ ହୋଇଥିଲେ। ତାପରେ ପ୍ରଥମେ ଗୋଟେ ଫିଲ୍ମ କରିଥିଲେ। ପରେ ସେ ବହୁତ ସାରା ସିରିଏଲ ଆଉ ଆଲବମରେ ଅଭିନୟ କରିଥିବାର ନଜରକୁ ଆସିଛନ୍ତି। ରାଜେଶ ଏବେ ଗାଁକୁ ଯାଇଛନ୍ତି ଆଉ ଗାଁରେ ଯାଇ ଚାଷ କରୁଥିବାର ଦେଖିବାକୁ ମିଳିଛି। ତ କଣ ରହିଛି ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ରାଜେଶ ଏବେ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ମେଗା ଧାରାବାହିକ ଅପରାଜିତା, ଏହି ସିରିଏଲରେ ରାଜେଶ ମୁଖ୍ୟ ନାୟକ ଭାବରେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ଏହି ସିରିଏଲରେ ତାଙ୍କ ନାଁ ରହିଛି ଦିଗ୍ବିଜୟ। ଦିଗ୍ବିଜୟ କ୍ୟାରେକ୍ଟରରେ ଖୁବ ସୁନ୍ଦର ଅଭିନୟ କରୁଛନ୍ତି ରାଜେଶ। ତ ରାଜେଶ ଏବେ ଗାଁକୁ ଯାଇଛନ୍ତି ଆଉ ସେ ସେଠି ଶଗଡ଼ ଟାଣି ବିଲକୁ ଯାଉଥିବାର କିଛି ଫଟୋ ତାଙ୍କ ସୋସିଆଲ ଆକାଉଣ୍ଟରେ ସେୟାର କରିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡିଓଟି ହେଲା ଗୋଟେ ଆଲବମର ଭିଡିଓ। ରାଜେଶ ଏବେ ଏହି ସିରିଏଲରେ ଅଭିନୟ କରୁଛନ୍ତି। ତ ଫ୍ରେଣ୍ଡସ୍, ରାଜେଶ ଆପଣଙ୍କୁ କିପରି ଲାଗନ୍ତି, ତାଙ୍କ ଅଭିନୟ ଆପଣଙ୍କୁ କିପରି ଲାଗେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।